ବାଲେଶ୍ଵର ରେ ଖୋଲିଲା ଭଏସ୍ ଜିନ୍ସର ଏକ୍ସକ୍ଲୁସିଭ ସୋରୁମ୍। ବାଲେଶ୍ୱର ମୋତିଗଞ୍ଜ ବଜାର ମାରଡ଼ିପଟି ସ୍ଥିତ ହନୁମାନ ମନ୍ଦିର ନିକଟରେ ଭଏସ୍ ଜିନ୍ସର ଚତୁର୍ଥ ସୋରୁମ୍ ଉଦ୍ଘାଟିତ ହୋଇଛି। ସୋରୁମ୍ର ପ୍ରପାଇଟରଙ୍କ ପିତା ପରଶୁରାମ ଦାସ ଓ ମା ଚନ୍ଦ୍ରାବତୀ ଦାସ ଉଭୟ ଆନୁଷ୍ଠାନିକ ଭାବେ ଫିତା କାଟି ଏହି ସୋରୁମ୍କୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଯୁବ ସଂଗଠକ ବିକ୍ରମ ପଣ୍ଡା, ରଞ୍ଜିତ ପୁଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ପ୍ରପାଇଟର ଜ୍ୟୋତିରଞ୍ଜନ ଦାସ ଓ କମ୍ପାନୀ ଏରିଆ ସେଲ୍ସ ମ୍ୟାନେଜର ପ୍ରିୟଦର୍ଶୀ ଭୂୟାଁ ଉପସ୍ଥିତ ରହି କହିଥିଲେ କି ଭୟ ଜିନ୍ସର ସୋରୁମ୍ ଓଡ଼ିଶାର ତିନୋଟି ଜିଲ୍ଲାରେ ଥିବାବେଳେ ଚତୁର୍ଥ ସୋରୁମ୍ ଭାବେ ବାଲେଶ୍ୱରରେ ଖୋଲିଛି। ଏହି ସୋରୁମ୍ରେ କମ୍ପାନୀର ବହୁ ଉଚ୍ଚମାନର ପୋଷାକ ସୁଲଭ ମୂଲ୍ୟରେ ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଉପଲବ୍ଧ ହୋଇପାରିବ। ବର୍ତ୍ତମାନର ଯୁବପିଢ଼ିମାନେ ମଧ୍ୟ ମନ ମୁତାବକ ପୋଷାକ ଏଠାରେ ସଠିକ୍ ମୂଲ୍ୟରେ ପାଇପାରିବେ ବୋଲି ଆଶା ପ୍ରକାଶ କରିଥିଲେ।
ଗଡ଼ଗଡ଼ିଆ ଛକ। ହଁ, ମୁଁ ବାହାରିଲି, ତୁ ଗରଡ଼ା ଛକ ସାଇକେଲ ଭାଇ କୋଉଠି? ତୁ କୋଉଠି ଅଛୁ?
ଏବେ ଇଲେକ୍ସନ ହେଲା ବେଳକୁ ଏମଏଲଏ ଠିଆ ହେଉଛି, ଲୋକ ଆଉ ବିକ୍ରମକୁ ଦେବା ନା ଅୟନକୁ ଦେବା ପଚାରୁନାହାନ୍ତି, କି ଅଜିତକୁ ଦେବା, ମୋଦିକି ଦେବା ନା ନବୀନକୁ ଦେବା, କ୍ୟାଣ୍ଡିଡେଟ୍ ଯିଏ କ୍ୟାଣ୍ଡିଡେଟ୍ ଯିଏ।
ସମସ୍ତେ ହେଇଯାଉଛନ୍ତି ଆଉ ଆପଣ।
ମୁଁ କହିଲି ମଉସା, ଆମକୁ ଡାକିଗଲେ ଏ ତମ ନାଗିଯିବ, ଯିବନି।
ମତେ ମୁଖ୍ୟମନ୍ତ୍ରୀ ଏବେ
ବେଳେ ବେଳେ।
ବିରୋଧୀ ନାହିଁ ଓଡ଼ିଶାରେ।
ଯଦି ଆପଣ କହୁଛନ୍ତି ପାଣ୍ଡିଆନ କିଏ, ପାଣ୍ଡିଆନକୁ କାହିଁକି ବିରୋଧ କରିବା, ଆଜିକା ଦିନ ଏମର୍ଜେନ୍ସି ଜାରି ହେଇଥିଲା ନା ଆଜିକା ଡେଟ୍ରେ 1925 ମସିହାରେ ତା କଳା ଦିବସ ଭାବେ ପାଳିତ। କାହାକୁ କରିବେ? ଯିଏ ଆପଣଙ୍କ କଥା ଶୁଣିବେ। ବବି ଦାସ, ପ୍ରଣବ ଦାସ ଗାଡ଼ି ସାଇଡ୍ କରୁଥିଲା, ଟ୍ରାଫିକ ପୁଲିସ ହେଇଥିଲା, ସେଟା କେତେ ବଡ଼
ମୁଁ ତମକୁ କହୁଛି।
ଏହା ଆମର ତୃତୀୟ ଷ୍ଟୋର୍। ଆମେ ସବୁବେଳେ ବାଲେଶ୍ୱରବାସୀଙ୍କୁ ଭଲ ଭଲ ପୋଷାକ ପିନ୍ଧିବା ପାଇଁ ଚାହୁଁ। ତେଣୁ ଇଏ ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ। ତେଣୁ ଆମେ ଚାହୁଁଛେ ବାଲେଶ୍ୱରବାସୀ ଯେମିତି ଉପଯୁକ୍ତ ପଇସା ଦେଇକି ଉପଯୁକ୍ତ ଜିନ୍ସ ପ୍ୟାଣ୍ଟ ଅଛି, ସାର୍ଟ ଅଛି, ଟି ସାର୍ଟ ଅଛି, ବ୍ଲେଜର୍ ଅଛି, ସବୁ ପ୍ରକାର ଆପଣ ଯାହା ଯାହା ଖୋଜିବେ ସେ ସବୁ ଜିନିଷ ଅଛି। ମେନ୍ସ ୱେର୍ ଆଉ ମେନ୍ ଲୋକ ଖୋଜୁଛନ୍ତି ସେରକମ। କିଛି ଲୋକ ଅଛନ୍ତି ଯେ ଖୋଜୁଛନ୍ତି, ଆମେ ତ ଡିସକାଉଣ୍ଟ ଫିସକାଉଣ୍ଟ ଦେଇକି ବି ତାଙ୍କୁ କରିଦେଉଛେ। ଆଉ ସବୁବେଳେ ଲୋକ ଖୋଜୁଛନ୍ତି ଭଲ ଡ୍ରେସ୍, ଭଲ ପଇସା ଦେଇକି ଭଲ ଡ୍ରେସ୍। ଯେମିତି ବାଲେଶ୍ୱରବାସୀ ଉପଯୁକ୍ତ ପଇସା ଦେଇକି ଉପଯୁକ୍ତ ଜିନିଷ ପାଆନ୍ତୁ।
ଦେଖନ୍ତୁ, ବାଲେଶ୍ୱର ଯେହେତୁ ମୋର 15 ବର୍ଷର ଏକ୍ସପିରିଏନ୍ସ ଗାର୍ମେଣ୍ଟସରେ, ତ ବାଲେଶ୍ୱର ଗୋଟେ ପୋଟେନ୍ସିଆଲ୍ ମାର୍କେଟ। ଆଉ ଏଇଟା VOI, Voi actually it's Italian term, Voi means you. ଏଇଟା ଆମର ୟୁକେ ବେସ୍ଡ ବ୍ରାଣ୍ଡ, ୟୁକେରୁ ଷ୍ଟାର୍ଟ ହେଇଥିଲା, ଏବେ ଗ୍ଲୋବାଲି ଆମର ପ୍ରେଜେନ୍ସ ଅଛି। ତ ଓଡ଼ିଶାରେ ଏଇଟା ଫୋର୍ଥ ଷ୍ଟୋର୍ ଆପଣଙ୍କର। ଆଉ ପିଓର କ୍ୟାଜୁଆଲ୍ ପ୍ରଡ଼କ୍ଟସ୍ ଆମର, ଆଉ ଆମେ ଇଣ୍ଟରନ୍ୟାସନାଲି ଗ୍ଲୋବାଲି ପ୍ରେଜେନ୍ସ ଅଛୁ। ଆଉ ବାଲେଶ୍ୱରବାସୀଙ୍କ ପାଇଁ ଏଇଟା ବେଷ୍ଟ ଜିନିଷ ହେବ। ସେ ପ୍ରାଇସ୍ ପଏଣ୍ଟ ପାଇଁ ଏଠି କିଛି ଇସ୍ୟୁ ନାହିଁ। ଏଠି ବାହାର ଆସୁଛନ୍ତି ସେ ଲେଭେଲର ଯେଉଁମାନେ ପ୍ରଡ଼କ୍ଟରେ ଫ୍ୟାବ୍ରିକ୍ରେ ଆମେ ଟିକେ ୟୁନିକ୍ ଅଛୁ। ଅଲଗା ଯେଉଁ ବ୍ରାଣ୍ଡ ଅଛନ୍ତି ଆପଣ ଏକ୍ଜିଷ୍ଟିଂ ଦେଖୁଥିବେ, ତାଙ୍କଠୁ ଆମେ ଡିଫରେଣ୍ଟ ଅଛୁ ସେଥିରେ। ଆଉ ଆମର ଫିଟ୍ ଫ୍ୟାବ୍ରିକ୍ ବହୁତ ଡିଫରେନ୍ସ ଥାଏ ସମସ୍ତଙ୍କଠୁ। ଆଉ କ୍ୱାଲିଟି ଫ୍ୟାବ୍ରିକ୍ର ବି ନୋ ଡାଉଟଲି ଇଣ୍ଟରନ୍ୟାସନାଲି ଆମେ କରୁଛେ ଜିନିଷଟାକୁ। ତ ଆମେ ଆକ୍ସେପ୍ଟ କରୁଛୁ କି ବାଲେଶ୍ୱର ଲୋକ ଏଟାକୁ। ବାରିପଦା ଅଛି, ଅନୁଗୁଳ ଅଛି, ତାଳଚେର ଅଛି, ଏଟା ବାଲେଶ୍ୱର ଅଛି, ଭୁବନେଶ୍ୱର ବି ଷ୍ଟାର୍ଟ ହେଇଯିବ ଖୁବ୍ ଶୀଘ୍ର।